କଟକରେ ଚୌଦ୍ବାର ଅଞ୍ଚଳରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସର ଏନକାଉଣ୍ଟର। ଆହତ ଦୁଇ ଅଭିଯୁକ୍ତ କଟାସ ରାଉତ ଓ ଶ୍ରୁଭାଂଶୁ ପରିଡ଼ା। ଆହତ ଅଭିଯୁକ୍ତଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ପୋଲିସ ଉପରକୁ ପ୍ରଥମେ ଗୁଳି ଚଳାଇଥିଲେ ଅଭିଯୁକ୍ତ। ପୋଲିସ ପାଲଟା ଗୁଳି ଚାଳନାରେ ଉଭୟ ଆହତ ହୋଇଥିବା ସୂଚନା। ଦୁଇ ଅଭିଯୁକ୍ତ ହେଉଛନ୍ତି କଟାସ ରାଉତ ଏବଂ ଶ୍ରୁଭାଂଶୁ ପରିଡ଼ା। ପୋଲିସର ଏନକାଉଣ୍ଟର। କଟକର ଚୌଦ୍ବାର ଅଞ୍ଚଳରେ ଏହି ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଏନକାଉଣ୍ଟର କରିଛି। ଅଜିତ ସ୍ୱାଇଁ ଯୋଡ଼ିଛନ୍ତି ଆମ ସାଥିରେ। ଅଜିତ, ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର, ପୁରା ଘଟଣା ସମ୍ପର୍କରେ କୁହନ୍ତୁ ଆମକୁ।
ଦେଖନ୍ତୁ ନୀଳିମା, ଆମେ ନିଶ୍ଚୟ ଭାବରେ କହିପାରିବା ଯୋଉ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି କଟାସ ରାଉତ ଏବଂ ଶ୍ରୁଭାଂଶୁ ପରିଡ଼ା, ଦୁଇ ଜଣଙ୍କ ଉପରେ ପୋଲିସ କାଲି ଗତ ବିଳମ୍ବିତ ରାତିରେ ପାଲଟା ଗୁଳି ଚାଳନା କରିଥିଲା। ପ୍ରଥମେ ଏ ଦୁଇ ଜଣ ଇନ୍ଦ୍ରାଣୀ ପାଟଣାର ଏକ ସ୍ଥାନରେ କିଛି ଯୋଜନା ବନାଉଥିବା ବେଳେ ପୋଲିସ ଖବର ପାଇଥିଲା ଏବଂ ପୋଲିସ ଘଟଣାସ୍ଥଳରେ ଯେତେବେଳେ ପହଞ୍ଚିଥିଲା ଚୌଦ୍ବାର ପୋଲିସ, ତାପରକୁ ଅଭିଯୁକ୍ତ ମାନେ ଗୁଳି ଚାଳନା କରିଥିଲେ ଏବଂ ପୋଲିସ ମଧ୍ୟ ଚୁପ୍ ରହିନଥିଲା। ପୋଲିସର ବନ୍ଧୁକ ବି ଗର୍ଜନ କରିଥିଲା ଏବଂ ପାଲଟା ଗୁଳି ଚାଳନା କରାଯାଇଥିଲା। ଏହି ପାଲଟା ଗୁଳି ଚାଳନାରେ ସୁଧାଂଶୁ ପରିଡ଼ା ଏବଂ କଟାସ ରାଉତ ଦୁଇ ଜଣ ଆହତ ହୋଇଥିଲେ। ଦୁଇ ଜଣଙ୍କୁ ଚିକିତ୍ସା ପାଇଁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରଖିଛି।
ଓକେ, ଦୁଇ ଜଣଙ୍କ ନାଁରେ କଣ କଣ ଅଭିଯୁକ୍ତ ରହିଥିଲା ଆଗକୁ? ଏମାନେ ପୋଲିସର ମୋଷ୍ଟ ୱାଣ୍ଟେଡ ତାଲିକା ରହିଥିଲେ କି?
ଯାହା ସାମୟିକ ସୂଚନା ମିଳିଛି, ସୂଚନା ଅନୁସାରେ କଟାସ ରାଉତ ଏବଂ ଶ୍ରୁଭାଂଶୁ ପରିଡ଼ା ନାଁରେ ଜଣଙ୍କ ନାଁରେ 50ଟି କେସ୍ ଥିବା ବେଳେ ଜଣଙ୍କ ନାଁରେ 25ଟିରୁ ଉର୍ଦ୍ଧ୍ୱ କେସ୍ ରହିଛି।
ତ ଏ କୋଉ ଜାଗାରେ ଏନକାଉଣ୍ଟର କରାଗଲା? ମାନେ ପୋଲିସ ପାଖରେ ଖବର ରହିଥିଲା କି ଦୁଇ ଅଭିଯୁକ୍ତ କିଛି କରିବା ପାଇଁ, ଘଟଣା ଘଟାଇବା ପାଇଁ ଯାଉଛନ୍ତି କି?
ଦେଖନ୍ତୁ, ପୋଲିସ ପାଖରେ ଖବର ଥିଲା ଇନ୍ଦ୍ରାଣୀ ପାଟଣାର ଏକ ନିଛାଟିଆ ରାସ୍ତାରେ ଦୁଇ ଅଭିଯୁକ୍ତ କିଛି ପ୍ଲାନ୍ କରୁଛନ୍ତି। ପୋଲିସ ଯେତେବେଳେ ଜାଣିବାକୁ ପାଇଥିଲା ବିଶେଷ ସୂତ୍ରରୁ, ଚୌଦ୍ବାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯେତେବେଳେ ତାଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲା, ସିଏ ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ ଏବଂ ପୋଲିସ ତାର ପାଲଟା ଜବାବରେ ଗୁଳି ଚାଳନା କରିଥିଲା, ଯୋଉ ଗୁଳି ଚାଳନାରେ ଆହତ ହୋଇଥିଲେ ଦୁଇ ଅଭିଯୁକ୍ତ।
ଅଜିତ, ଆମକୁ ଟିକେ ପୁରା ବିସ୍ତାର ଭାବରେ କୁହନ୍ତୁ, କେତେବେଳେ ଘଟଣା ଘଟିଲା, କେତେବେଳେ ପୋଲିସ ଏନକାଉଣ୍ଟର କଲା, ଏମାନଙ୍କ ନାଁରେ କ'ଣ କ'ଣ ଆଗରୁ ଅଭିଯୋଗ ରହିଛି, କେଉଁ ମାମଲା ଥାନାରେ କେତେଟା ମାମଲା ରହିଛି, ଏବେ ଏଇ ଯେଉଁ କ'ଣ ଘଟାଇବା ପାଇଁ କାଣ୍ଡ ଆସିଥିଲେ ଯାହାଦ୍ୱାରା ପୋଲିସ ପାଖରେ ଖବର ପହଞ୍ଚିଥିଲା ଏବଂ ତାର ମାନେ ସୁଯୋଗ ନେଇ ପୋଲିସ ମାନେ ତାଙ୍କୁ ଏନକାଉଣ୍ଟର କରିଛି, କାରଣ ପୋଲିସ ଉପରୁ ସେମାନେ ଗୁଳି ଚଳାଇଲେ, ପୁରା ବିସ୍ତାର ଭାବରେ କୁହନ୍ତୁ।
ଦେଖନ୍ତୁ ନୀଳିମା, ଆମେ ନିଶ୍ଚୟ ଭାବରେ କହିପାରିବା ଯେ ଏ ଦୁଇ ଜଣ ଅଭିଯୁକ୍ତ ଚୌଦ୍ୱାର ଯୋଉ ଇନ୍ଦ୍ରାଣୀ ପାଟଣା ଅଞ୍ଚଳ ରହିଛି, ଏଇ ଅଞ୍ଚଳର ଏକ ନିଛାଟିଆ ରାସ୍ତାରେ ଦୁଇ ଜଣ କିଛି ଯୋଜନା କରୁଥିଲେ କିଛି ଘଟଣା ଘଟାଇବା ପାଇଁ। ପୋଲିସ ପାଖରେ ଆସି ଖବର ପହଞ୍ଚିଥିଲା, ପୋଲିସ ସଜାଗ ଥିଲା। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଯେତେବେଳେ କଟାସ ରାଉତ ଏବଂ ଶ୍ରୁଭାଂଶୁ ପରିଡ଼ାକୁ ଧରିବାକୁ ଘଟଣାସ୍ଥଳରେ ପହଞ୍ଚିଥିଲା, ଘଟଣାସ୍ଥଳରେ ଶ୍ରୁଭାଂଶୁ ପରିଡ଼ା ଏବଂ କଟାସ ରାଉତ ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ ଏବଂ ପୋଲିସ ଫାଙ୍କା ଗୁଳି ଚାଳନା ଯେତେବେଳେ କରିଥିଲେ, ପୋଲିସ ବାଧ୍ୟ ହୋଇ ଗୁଳି ଚାଳନା କରିଥିଲା ଏବଂ ଏହି ଗୁଳି ଚାଳନାରେ ଦୁଇ ଜଣ ଆହତ ହୋଇଥିଲେ। ଅନ୍ୟ ପକ୍ଷରେ କଟାସ ରାଉତ ଏବଂ ଶ୍ରୁଭାଂଶୁ ପରିଡ଼ା ନାଁରେ ବିଭିନ୍ନ ଥାନାରେ ଜଣଙ୍କ ନାଁରେ 50ଟି ଘଟଣା ଏବଂ ଜଣଙ୍କ ନାଁରେ 25ଟି କେସ୍ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଥାନାରେ ରହିଛି ଏବଂ ଯାହା ଆଗକୁ ଯେତେବେଳେ ସୂଚନା ଆସିବ, ସମ୍ପୂର୍ଣ୍ଣ ତଥ୍ୟ ଜଣା ସାମ୍ନାକୁ ଆସିବ। ଏବଂ ଯଦି କହିପାରିବା, ବିଳମ୍ବିତ ରାତିରେ ପୋଲିସ ଯେତେବେଳେ ଖବର ପାଇଥିଲା, ଘଟଣାସ୍ଥଳକୁ ଯାଇଥିଲା ଏବଂ ପୋଲିସ ତାଙ୍କୁ ଧରିବାକୁ କାବୁ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ସେମାନେ ପୋଲିସ ଉପରକୁ ଫାଙ୍କା ଗୁଳି ଚାଳନା କରିଥିଲେ ଏବଂ ପୋଲିସ ତାର ଜବାବରେ ପାଲଟା ଗୁଳି ଚାଳନା କରିଥିଲା।
ଓକେ, ଧନ୍ୟବାଦ ଅଜିତ। କଟକ ଚୌଦ୍ବାର ଅଞ୍ଚଳରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସର ଏନକାଉଣ୍ଟର। ଆହତ ଦୁଇ ଅଭିଯୁକ୍ତ ହେଉଛନ୍ତି କଟାସ ରାଉତ ଓ ଶ୍ରୁଭାଂଶୁ ପରିଡ଼ା। ଆହତ ଅଭିଯୁକ୍ତକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ପୋଲିସ ଉପରକୁ ପ୍ରଥମେ ଗୁଳି ଚଳାଇଥିଲେ ଅଭିଯୁକ୍ତ ଏବଂ ପାଲଟା ପୋଲିସ ଗୁଳି ଚାଳନାରେ ଉଭୟ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିବା ଯାହା ମଧ୍ୟ ସୂଚନା ରହିଛି। ପୋଲିସ ଉପରକୁ କିନ୍ତୁ ଏମାନେ ପ୍ରଥମେ ଗୁଳି ଚଳାଇଥିଲେ। ଏମାନଙ୍କ ନାଁରେ ମଧ୍ୟ ବିଭିନ୍ନ ଥାନାରେ ପୂର୍ବରୁ ମାମଲା ରହିଥିଲା। ତେବେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ କାଲି ଯେତେବେଳେ ଏମାନେ ଆସିଥିଲେ, ସେ ଖବର ପାଇ ସେମାନଙ୍କ ଧରିବା ପାଇଁ ଯାଇଥିଲା, ତ ପୋଲିସ ଉପରକୁ ଏମାନେ ଗୁଳି ଚଳାଇଥିଲେ ଏବଂ ଜବାବରେ ପୋଲିସ ପାଲଟା ଗୁଳି ଚାଳନା କରିଥିଲା, ଯାହାଫଳରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଏନକାଉଣ୍ଟର କରିଛି ଏବଂ ଉଭୟ ଆହତଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି।
ଇମରାନ, ଏ ଯେଉଁ ଦୁଇ ଅଭିଯୁକ୍ତ କଟାସ ଏବଂ ଶ୍ରୁଭାଂଶୁ, ପୋଲିସ ଯାହାକୁ ଏନକାଉଣ୍ଟର କରିଛି, ଏ ଦୁଇ ଅଭିଯୁକ୍ତ କେତେ ମୋଷ୍ଟ ୱାଣ୍ଟେଡ୍ ରହିଥିଲେ ପୋଲିସ ପାଇଁ? ଏମାନଙ୍କ ନାଁରେ କେତେ ଅଭିଯୋଗ ରହିଛି ଏବଂ ପୋଲିସ କୋଉ ପରିସ୍ଥିତିରେ ଏନକାଉଣ୍ଟର କଲା?
ଖବର ତ ଯିବ, ଖବର ଚାଲିବ, ସେ ସବୁ ଦେଖିବେ ଆଉ ସେଇଟା କଣ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।